ରସିକିଆ ଆର୍ଆଇ ବାବୁ ସୁରାସାକି ସହ ସରକାରୀ ଅଫିସରେ କରୁଥିଲେ ମୌଜ। ଢେଙ୍କାନାଳ ଜିଲ୍ଲା ଗଦାଶିଳା ଆର୍ଆଇ ଅଫିସରେ କାରନାମା। ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ଖବର ପ୍ରସାରଣ, ସସ୍ପେଣ୍ଡ ଆଦେଶ ଦେଲେ ରାଜସ୍ୱ ସଚିବ। Operation gangster Haider, hardcore criminal ହାତରେ ପୁଣି ହାତକଡ଼ି ପକାଇବାକୁ ମାଷ୍ଟର ପ୍ଲାନ୍। ରାଜ୍ୟର ସବୁ ଏସ୍ପି ଆଲର୍ଟ। ଜଳପଥରୁ ସ୍ଥଳପଥ କଡ଼ାକଡ଼ି ଯାଞ୍ଚ। ସେପଟେ ନିଲମ୍ବିତ ହେଲେ ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀ। ରାଜଧାନୀରେ ଲଭ୍ ସେକ୍ସ ଧୋକା ଓ ଲୁଟ୍। ବିବାହର ପ୍ରତିଶ୍ରୁତି ଦେଇ ପୋଛି ନେଲା ସୁନା ଗହଣା ଓ ଲକ୍ଷାଧିକ ଟଙ୍କା। ଥାନାରେ ଏତଲା। ସେପଟେ ସ୍ପେଶାଲ ସ୍କ୍ୱାଡ୍ ହାତରେ ମୋଷ୍ଟ ୱାଣ୍ଟେଡ୍ ବିଶାଲ ରାଜକୁମାର। ନିଜକୁ ଆୟକର ଅଫିସର କହି ଠକୁଥିଲା ସୁନା। କାଲିଠୁ ଷ୍ଟେସନ ଜଗିବ ବିଏମ୍ସି। ବଦଳିଲା ପ୍ରବେଶ ଓ ପ୍ରସ୍ଥାନ ପଥ। ସଂକ୍ରମଣ ବୃଦ୍ଧି ପାଇଁ ସ୍ୱତନ୍ତ୍ର ରଣନୀତି। ସେପଟେ ରାଜ୍ୟରେ କରୋନା ଟିକାର ଅଭାବ। ବନ୍ଦ ହେଲାଣି 900 କେନ୍ଦ୍ର। ଅନ୍ୟପଟେ କରୋନା କବଳରେ ରାଉରକେଲା ଇସ୍ପାତ କାରଖାନା। କଟକ ଚାଉଳିଆଗଞ୍ଜ ପୋଲିସକୁ ସଫଳତା। 6ଟି ବନ୍ଧୁକ ସହ 32 ରାଉଣ୍ଡ ଗୁଳି ଜବତ। ଘଟଣାରେ 2 ଜଣ ଅଭିଯୁକ୍ତ ଗିରଫ। ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଭିଯୁକ୍ତଙ୍କ ଘର ଗଞ୍ଜାମ ଓ ଜଗତସିଂହପୁର ଅଞ୍ଚଳରେ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ପୁଣି ଲାଗୁ ହେଲା 144 ଧାରା। ଅସ୍ଥାୟୀ ମଣ୍ଡପରୁ ମହୁରୀ ରାଜବାଟୀ ଯିବେ ମା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଜାରି। ପରିକ୍ରମାରେ ସାମିଲ ପାଇଁ 20 ଜଣ ପୂଜକଙ୍କୁ ଅନୁମତି, ପ୍ରସାଦ ସେବକ ମନା। କେନ୍ଦ୍ରାପଡ଼ାରେ ଜନ୍ମ ନେଲା ଅଦ୍ଭୁତ ଶିଶୁକନ୍ୟା। ରହିଛି 2ଟି ମୁଣ୍ଡ, 3ଟି ହାତ, 4ଟି ଆଖି ଓ 4ଟି କାନ। ଘରୋଇ ନର୍ସିଂହୋମରେ ଜନ୍ମ ପରେ କଟକ ଶିଶୁ ଭବନ ସ୍ଥାନାନ୍ତର। ବିଶେଷଜ୍ଞ ଡାକ୍ତରଙ୍କ ଉପସ୍ଥିତିରେ ଚାଲିଛି ଚିକିତ୍ସା। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ୟାମସୁନ୍ଦରପୁରରେ ଶ୍ୱଶୁରକୁ ଚକମା। 2 ଲକ୍ଷ ଟଙ୍କା ନେଇ ଚପଟ ମାରିଲା ବୋହୂ। ଋଣ ଶୁଝିବାକୁ ଜମି ବିକି ଟଙ୍କା ରଖିଥିଲେ ରମେଶ। ଫୋନ୍ କରିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ।